ପାଇଁ ପୁରା କଷ୍ଟ ହେଲା। ଆମେ ଏପଟେ ଦେଖନ୍ତୁ, ନଦୀ ଅଛି, ଏପଟେ ପାହାଡ଼ ଅଛି, ପାଦ ଚାଲିବା ପାଇଁ ବି ବାଟ ନାହିଁ। ଏଠି ପଥର ଅଛି। ଏଇ ପଥରକୁ କ୍ରସ୍ କରିବା ପାଇଁ ହେଲେ ଆମକୁ ସୁବିଧା ହେଲା ନାହିଁ। ତ ବାଇକ୍ଟା ବହୁ ଠେଲି ଠେଲିକି ନେବାକୁ ପଡ଼ିଲା। ଏବଂ ଏଇ ଅଞ୍ଚଳ କେତେ ଦୁର୍ଗମ ଆଜି ପର୍ଯ୍ୟନ୍ତ ଅଛି, କିନ୍ତୁ ଶିକ୍ଷା କ'ଣ, ସ୍ୱାସ୍ଥ୍ୟ କ'ଣ ବୋଲେ କହିଲେ ଲୋକେ ମାନେ ଜାଣିପାରୁନାହାନ୍ତି। ତ ସଚେତନ ମଧ୍ୟ ଅଭାବ ଅଛି ଏ ଅଞ୍ଚଳକୁ। ତ ସଚେତନ ଅଭାବ ଯୋଗୁଁ ସମସ୍ତ କର୍ମଚାରୀମାନେ, ଯେଉଁ ପ୍ରତ୍ୟେକ ବିଭାଗର କର୍ମଚାରୀମାନେ, ଯେଉଁ NGO ହେଉ, ସରକାରୀ ବିଭାଗରେ କାମ କରୁଥିବା କର୍ମଚାରୀମାନେ ହୁଅନ୍ତୁ, ସେମାନେ ଏମାନଙ୍କର ସରଳତା ଏବଂ ସାଧୁତା ଦେଖିକି ତାଙ୍କୁ ଅନେକ ହଇରାଣ ହରକତରେ ପକାଉଛନ୍ତି। ଆଉ ସବୁ ଯେଉଁ ସରକାରଙ୍କର ଅନୁଦାନ ଟଙ୍କା ଯେଉଁ ବେନିଫିସିଆରୀ ପାଇବା କଥା ବା ହିତାଧିକାରୀମାନେ ପାଇବା କଥା, ସେମାନଙ୍କୁ ନ ଦେଇ କ'ଣ କରୁଛନ୍ତି, ସେଇଟା ଆପଣମାନେ ନିଜେ ଚିନ୍ତା କରନ୍ତୁ। କ'ଣ କରୁଥିବେ, କ'ଣ ନାହିଁ, ସେଇଟା ଆପଣମାନେ ଆସିଲେ ଜାଣିବେ। ତ କହିବାକୁ ଆମେ ଚାହୁଁନୁ। ତ ସମସ୍ତେ ଜାଣିଛନ୍ତି, କର୍ମଚାରୀମାନେ ଏପରି ବନ ପାହାଡ଼ ଘେରା ଅଞ୍ଚଳରେ ଏବଂ ଦୁର୍ଗମ ଅଞ୍ଚଳରେ କି ପ୍ରକାର ସରକାରୀ ବାବୁମାନେ କ'ଣ କରୁଥିବେ। ଆମ କାହାର ନାଁ ନେଉନୁ କି କେଉଁ ବିଭାଗର କଥା କହୁନୁ, କିନ୍ତୁ ସମସ୍ତ ବିଭାଗରେ କାମ କରୁଥିବା କର୍ମଚାରୀମାନେ, ତଳିଆ କର୍ମଚାରୀମାନେ, ସେଇ ତଳିଆ କର୍ମଚାରୀମାନେ ମଧ୍ୟ ନାଲି ଆଖି ଦେଖାଇବାରେ ପଛାଉନାହାନ୍ତି। କୌଣସି ଲୋକଙ୍କୁ କୌଣସି ଜାଣିବା ପାଇଁ କିଛି ପଚରାଗଲେ ତାଙ୍କୁ ଧମକ ଚମକ ଦେବାର ବି ଏଠି ଅଭିଯୋଗ ଆସିଥିଲା। ହେଲେ ଆମେ ତାହାର ନାଁ ବି କହୁନୁ। ତ ଆମେ କହିବାକୁ ଚାହୁଁ, ଏପରି ଅଞ୍ଚଳରେ କାମ କରିଛୁ ବୋଲି ସରକାରଙ୍କର ଯେଉଁ ହଜାର ହଜାର ଟଙ୍କା ପାଉଣା ପାଉଛନ୍ତି, ତ କାହା ପାଇଁ? ଏଇ ଲୋକମାନଙ୍କୁ ସେବା ଯୋଗାଇ ଦେଉଛୁ ବୋଲି ଯେଉଁ ପଇସା ମାସ ମାସ ପଇସା ପାଉଛନ୍ତି, ଠିକ୍ ଭାବରେ ହଜାର ହଜାର ଟଙ୍କା ପାଉଛନ୍ତି, କାହିଁ ସେବା ଯୋଗାଇ ଦେବାରେ କାହିଁକି ବିଫଳ ହେଉଛି? ତ ଆମେ ଆମ ଆଡ଼ରୁ ଅନୁରୋଧ କରୁଛୁ, ଠିକ୍ ସମୟରେ ସରକାରଙ୍କର ଯେଉଁ ପାଉଣା ପାଉଛନ୍ତି, କିନ୍ତୁ ଲୋକମାନଙ୍କୁ ଯେଉଁ ସଠିକ୍ ଭାବରେ ସବୁ ସେବା ଦେବା କଥା, ଯେଉଁ ସାମଗ୍ରୀ ଦେବା କଥା, ଯେତେ ପରିମାଣରେ ଦେବା କଥା, ସେ ପରିମାଣରେ ଏ ଅଞ୍ଚଳରେ ଟୋଟାଲ ପାଉନାହାନ୍ତି। ଶିକ୍ଷା କ'ଣ, ସ୍ୱାସ୍ଥ୍ୟର କ'ଣ, ଗମନାଗମନ ତ ସମ୍ପୂର୍ଣ୍ଣ ଠପ୍ ବୋଲି କହିଲେ ଭୁଲ ହେବ ନାହିଁ। କିନ୍ତୁ ରାସ୍ତା ନାମକୁ ତିଆରି ହେଇଛି, ଚାରି ଚକିଆ ଗାଡ଼ି ଯିବ ନାହିଁ କି ଆମର ବାଇକ୍ ଯିବାର ବି ବହୁତ ଧଇଁ ସଇଁ। ମୁଁ କଥା ହେବାର ତ ଆପଣମାନେ ଜାଣୁଥିବେ ଏଇଟା କି ଭଳିଆ ଅଞ୍ଚଳ ଅଛି। ରହିଲି।